ଆଜି କୁଆଡେ ବାହାରୁଛ? ଚିଞ୍ଚୁ ନହେଲେ ଟେକି କଚାଡ଼ି ଦେମି ତତେ। ତୋର ଆଗେ ବାହାଘର ହବ ତ, ତୁଇ ବଡ ମୋଠୁ। ସାନ ଷ୍ଟାର୍ଟ ଆଗେ ତାହେଲେ ମୋ ଝିଅ, ଆଗେ ତାହେଲେ ମୋ ଝିଅ। ଭାଇ ଚାଲୁ। ସେଇ ଆମର ଚୁଡ଼ିକୁ ସେଟ୍ କରୁଛନ୍ତି ଭାଉଜଙ୍କର। ହଁ, ମା ଆଗେ ଖାଇକି ଯିବେ।
ଆମ ସାର୍ ଗୋଟେ ଅଛନ୍ତି ହେଲା, ସେ ସବୁବେଳେ କହିବେ, ଘରୁ ବାହାରିବ ମାନେ କେବେ ବି ହଉଛି ଅଖିଆ ପେଟରେ ମୁଁ ବାହାରେନି, ସବୁବେଳେ ଘରୁ ଖାଇକି ବାହାରିବି, କେତେବେଳେ କଣ ହଉଛି।
ଦେଇ ଦେଇଲୋ।
ଯାଉଛି ମୁଁ ଯୋଉ ଟିକେ ଲଣ୍ଡନ ଆଜି ଯିମି, ଆଜି ଟିକେ ଲଣ୍ଡନ।
ଲଣ୍ଡନ ଯିବ? କାଇଁ ଦୁବାଇ ଯାଉନ?
ଆଜି ଆମେ ଯାଉଛୁ DBSR।
କେଉଁ? ଓ ମାଇ ଗଡ୍। ଓ ଭାଇ, ଆମେ ବି ରେଡି ଯିବୁ ବୋଲି।
ଏଇଟା ହଉଛି ଗୋଟେ ସାଇଡ୍ ନା ଗୋଟେ ସାଇଡ୍ ର, ତାହେଲେ ଏଠୁ ଅଲଗା କର। ଅଛି ନା ଅଧିକା?
ଭାଉଜ। ରେଡି ଭାଉଜ। ଲେ ବାହାର ଲୋ, ସେ ଚୁଡ଼ି ପରେ ପିନ୍ଧି ସାରିଲେ ଏବେ ବାହାର।
ସବୁ ରେଡ଼ି ହେଇସାରିଲେଣି। ତ ଆପଣମାନଙ୍କୁ ଆଜି ଆମେ କୋଉଠିକି ଯାଉଛୁ, ଯାଇକି ସେଠି ଦେଖେଇବୁ। ଆଜି ଆମର ଆଉ ଜଣେ ମା ଯାଉଛନ୍ତି ଆଜି ଆମ ସହିତ। ଆଉ ଇଏ ପେଚରି ଆଜି ଯାଉଛି। ଧନ କହିଦେ ଟିକେ ହାଏ। ତମେ ଯିବ, ତମେ ଥାଅ। ହଁ, ତମେ ଥାଅ। ଆଜି ମା ଯାଉଛି, ଆଉ ମାଙ୍କର ମୋର ଯିବୁ, ତମେ ରୁହ ଘରେ। ଆଉ ତ ଆପଣମାନଙ୍କୁ ଯାଇକି ମୁଁ ଦେଖୁଛି ଆଉ।
ଧନ ଆସ ଏବେ।
ଚାଲ।
ଧନ ଆସ, ମା ଆସ। କି ଖରା! ଆସ।
ଦେଖିନି ଚଢିବ। ଚାଲ, ଚାଲୁନୁ। ମାଡ଼ ଖାଇବୁ ଧନ, ତୁ ମାଡ଼ ଖାଇବୁ ପୁରା। କୁଆଡ଼େ? ଓ ଆ ବାପୁ ପାଖକୁ ଯାଉଛି।
ବାପୁ ବର୍ଷେ ଖଣ୍ଡେ।
ବାପୁ ପାଖକୁ ଯାଉଛ? ତମ ବାପୁ କୋଉଠି ଅଛନ୍ତି? ଭୁବନ ଯାଇଛି। ଆଚ୍ଛା, କହୁଛି ବାପୁ ଭୁବନ ଯାଇଛି।
ତମେ ତମ ବାପୁ ପାଖକୁ ଯାଉଛ?
ଧର ମୋର ଦେଇକି ଏତିକି ଆଉ ନନ୍ଦୁ ବସିଲାଣି। ନନ୍ଦୁ ବାନ୍ତି କରିବନି, ସେଇଠି ତାକୁ ବାହାରକୁ କାଢିଦେବା।
ନା।
ମନା କରୁଛି ମୁଁ ଯିମିନି ବୋଲି।
ମତେ ବି ଆସିଲେ ବାନ୍ତି ହୁଏ।
ଏଇ ସବୁ ବାନ୍ତି ବାଟିରେ।
ମୁଁ ଭୁବନେଶ୍ୱର
ମୋର ଏସି ବନ୍ଦ ହେଇଗଲେ ମୋର ବାନ୍ତି ହବ।
ମୁଁ ସେ ଭୁବନେଶ୍ୱର ଆସିଲା ନା ଏସି ବନ୍ଦ ଜାଣିଛ ନା? ମୁଁ କେବେ
ଶୋଇ ପଇଲା ଧନ ତାର ଏଠି ଶୋଇ ପଇଲାଣି। ସିଏ ଖାଲି ଗାଡ଼ିରେ ବସିବ ମାନେ ତାକୁ ଢୁଳା ଆସିବ। ଧନ, ଆମେ ଟିକେ ରହିଛୁ, ନନ୍ଦୁ ହେରିକା ଯାଇଛନ୍ତି ଥଣ୍ଡା ପିଇବା ଲାଗି। ଧନ, ତମେ କୁଆଡେ ଯାଉଛ? କୁଆଡେ ଯାଉଛ? ବାପୁ ପାଖକୁ ଯାଉଛ? ବାପୁ ଦେଖା ତମେ ଯାଉଛ? ହୁଁ, ଓହୋ। ହୁଁ? ହଁ, ସେ ଗାଡ଼ି ଚଲେଇବ।
କହିଦେ ନା କଣ? ପାଗଳା କରିଦେବ ଟିକେ ମିଶିଗଲେ।
ଧନ, ତମ ନାଁ କହୁନ। What is your name? ହଁ, କ'ଣ? What is your name? କହୁନ।
ସବୁ ବାବା ଶିଖିଥିଲ।
କହୁନ, ଡରୁଛ କାହିଁକି? କିଛି ହବନି, କୁହ।
ଘର କୋଉଠି, ଥାନା କୋଉଠି, ବ୍ଲକ କୋଉଠି, ତା ବାପ ନାଁ, ନାଁ, ABCD।
ଛାନିଆ ହଉଛି।
ଅ ଆ ତାକୁ ସବୁ ସେ ପାରିଲୁ।
ଏଠି ଟିକେ ଛତିଆ ପାଖରେ ଆମେ ଆସିଲୁ ଟିଫିନ୍ କରିବା ଲାଗି। ଟିଫିନ୍ କରିଦେଇ ତାପରେ ଯିବୁ ଆଉ। ବିୟର ଫିୟର ପିଉଛ ନା କ'ଣ? କେତେ ପରସେଣ୍ଟ? ବାବା, ସେଇଠି ବସ, ସେଇଠି ବସ। ଏଠି ଟିକେ ଆମେ ଟିଫିନ୍ କରିବା ଲାଗି ବସିଗଲୁ ଛତିଆରେ। କହୁନ, କୋଉ କୋଉ ରହିଗଲା କାହିଁକି?
ମୁଁ ଟର୍କିଟା ଭଲ ଲାଗୁଛି, ନେଇଗଲେ ହବ ମୋ ଜୁଇଁଆଇ।
ହଁ, ଏତିକି ବେଳୁ ତମ ପାଇଁ ଆଉ କିଛି ନାହିଁ, ଟର୍କିସ୍ ନେଇକି ରଖିବା। ନନ୍ଦୁ ହାଲ ପୁରା ଖରାପ ହେଇଗଲାଣି ବାନ୍ତି କରି କରିକି। ବିଚରା ବିଚରା। ଇଏ ତାର ବାନ୍ତି କରି, ଇଏ ବି ଗୋଟେ ବାନ୍ତି କରି ପୁରା ତା ଚାଲତ ଖରାପ ହେଇଗଲାଣି ମୋ ସୁନାର।
ଆରେ, ଏଇ ମନା କଲା, ମୁଁ କହୁଛି ଥଣ୍ଡା ନେଇଯା, କହିଲା ନା ନା।
କହିନି ବାବା, ଥମ୍ସଅପ୍ ନେଇ ଆସିବୁ।
ଏଇ।
ସେ ଗୋପୀକାନ୍ତ ମାଣ୍ଡୁ ସହିତ ଡାକ।
ନା ନା ନା, ତା ମାଲିକ ସହିତ କଥା ହଉଥିବ।
ମାଣ୍ଡୁ ନାହିଁ।
ଖରା ଚାଲି ଚାଲି ପୁରା ହାଲିଆ ନାହିଁ। ଶୋଇଛି ବା, ଏଇ ବା ଶୋଇଛି ସେ। ଡାକି ଦିଅ, ଡାକ, ଉଠି ପଡିବ ସେ। ଆସ, ତାଙ୍କୁ ଛାଡ଼ି ଦେଇକି ପଳେଇବା।
ଧନ ଲୋ।
ନନ୍ଦୁ ପାଖରୁ ଛାଡ଼ିବୁନି ନା ନା, ବାପୁ ବା।
ଆସୁନୁ।
ସାଙ୍ଗ ପାଖରେ ଛାଡ଼ି ହବନି, ନନା ନେଇକି ଛାଡ଼ି ଦେଇଛି। କାଲି ଚାନ୍ଦିନୀ ଏମିତି ଛିଡ଼ା ହଉ ଗଟିକି ପଇଲା ଯେ ତାକୁ ପାଣି ଫାଣି ଛାଟେ ତାକୁ ନେଇ।
ରୁମ୍ ଯିବୁ ନା ହସ୍ପିଟାଲରେ ଶୋଇବୁ? ରୁମ୍ ପଳେଇ ଚାଲୁନୁ, ଶୋଇଯିବୁ।
ରୁମରେ ସୁବିଧା, ଯାଅ ରୁମକୁ ଯାଅ, ହସ୍ପିଟାଲ ଯାଅ ନା ଲୋକ ବାକ। ରୁହ, ମୁଁ ଝିଅକୁ ନେଇ ଆଉ ଆଗ ନୁହଁ। ଏଇ ବା ସମ୍ ହସ୍ପିଟାଲ ଏଇଟା ବନା। ହଁ।
ମତେ ଗୋଟେ ଫୋନ ଦେଇକି ଚାନ୍ଦିନୀ ତ ଫୋନ।
ନା, ମୋ ଫୋନଟା ନେଇ ଅଛି ବାଲାନ୍ସ।
ହଁ।
ମୋର 17 ନା 18 ଅଛି।
ଏଠି ରଖିଦେବେ ନା ଗାଡ଼ି? ଏଠି ରଖିନା କିଛି କହିବି।
କିଛି ପ୍ରୋବ୍ଲେମ ହବନି, ଟେନସନ ନିଅ ନା।
ଯାଅ।
ତ ଆପଣମାନେ ଭାବୁଥିବେ ଆମେ ଯାଇଥିଲୁ ଯେଉଁଠିକି, ଆମେ ଭୁବନେଶ୍ୱର ଯାଇଥିଲୁ। ତ ଭୁବନେଶ୍ୱରରେ ଆମେ କିଛି ବି ଆପଣଙ୍କୁ ଦେଖେଇନୁ, ଖାଲି ସେଠି ଚନ୍ଦନାକୁ ନେଇକି ଗଲୁ ବା ସେତିକିରୁ ବନ୍ଦ, ଆଉ କିଛି ବି ଦେଖେଇନୁ। ତ ଆମେ ଗୋଟେ ମାନେ ବହୁତ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମୋ ଦେହ ବି ଖରାପ ଟିକେ ହେଇଗଲା, ତ ସେଥିଲାଗି କିଛି ଆଉ ଦେଖେଇ ହେଲାନି ଆପଣମାନଙ୍କୁ। ଆଉ ଯେଉଁଥିପାଇଁ ଆମେ ଯାଇଥିଲୁ ତ ସେ କାମ ବି ହେଇଗଲା। ତ ଆମେ ଯେଉଁଥିପାଇଁ ଯାଇଥିଲୁ ସେଇଟା କ'ଣ ପାଇଁ ଆମେ ତୁମକୁ ପଛରେ ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖେଇବୁ, ତ ଆପଣମାନେ ଅପେକ୍ଷାରେ ଥିବେ। ଗୋଟେ ସେଟା ଆମର ସିକ୍ରେଟ୍ ରହିଛି। ତ ଆପଣମାନଙ୍କୁ ଆଉ ଗୋଟେ ସେ ସମୟ ଆସିଲେ, ଆଉ ଅଳ୍ପ ଦିନ ଭିତରେ ସମୟ ଆସିଲେ ଆପଣଙ୍କୁ ସେ ଭ୍ଲଗ୍ରେ ଆମେ ଦେଖେଇବୁ। ତ ସେଟା ଆମର ସିକ୍ରେଟ୍ ଆମେ ରଖିଛୁ, ତ ସେଥିଲାଗି ଏବେ ଆମେ ଦେଖେଇପାରିବୁ ନାହିଁ। ତ ଆପଣମାନେ ଅପେକ୍ଷାରେ ରୁହନ୍ତୁ, ସେଟା କ'ଣ ସେ ପୁରା ସେଟା ରହିଛି ଆମର ଗୋଟେ ପର୍ସନାଲ୍ ସିକ୍ରେଟ୍, ସେଟା ଗୋଟେ ରହିଛି ଆମର। ଆପଣମାନେ ଅପେକ୍ଷାରେ ଥିବେ। ତ ମୋ ଦେହ ଟିକେ ଖରାପ ହେଇଯାଇଛି, ଆଉ ସେଥିଲାଗି ସେ ଯାଇକି ସେଦିନ ବାନ୍ତି ଫାନ୍ତି କରିକି ମୋ ଦେହ ବି ପୁରା ଖରାପ ସେଦିନ ପୁରା। ଚାଲନ୍ତୁ।
କଣ ଆଣିଛ ତମେ? ହଁ, ମତେ ଦବନି? କିଏ ଦେଲା ତମକୁ? ବାପୁ ଦେଲେ। ହଉ ଚାଲ, ଆଇସ୍କ୍ରିମ୍ ଖାଇଦବ, ଚାଲ ପିଗିଲି ଯିବ ଆଇସ୍କ୍ରିମ୍। ଆଇସ୍କ୍ରିମ୍ କାଢିକି ଖାଅ ବାବା, ଆଇସ୍କ୍ରିମ୍ କାଢିକି ଖାଅ, ଦିଅ।
କୋଉଟା ସେଟା? ଅଦା। ହଁ, ମାକୁ ତମେ ହେଲ୍ପ କରୁଛ? ମାମାକୁ ହେଲ୍ପ କରୁଛ କାମର? ହଁ, ଧନ, ଧନ ଲୋ, ଶୁଭୁଛି? ଶୁଭୁଛି? ତମେ ରୋଷେଇ କରିବ ଆଉ ଚିଚି ତମେ କରିବ? ହୁଁ, ଓଇ ମାମତକାରିଆଣୀ ଚିଚି, ତମେ କରିବ ନା? ମତେ ଦବ ନା ଟିକେ? ଦବ ହୋ, ବାପୁକୁ ଦବ? ମାଲୁ, ତମେ ଶିଖିଛ ରୋଷେଇ? ହଉ। ଆଉ ତ ଏସି ଲାଗିଯିବ, ପୁରା ଶୋଇବ ଶାନ୍ତିର। ଆଉ ଆସିକି ରହିଛି କ'ଣ ଆସିନାହାନ୍ତି? କାଲିଠୁ ଆସିକି ରହିଲାଣି, ଆସିନାହାନ୍ତି। ଆଜି ଆସିକି ଲଗେଇବେ ଆମର। ଆଉ ମ୍ୟାଡ଼ାମ୍ ଡେଲି ଡେଲି ଏଠି ତାଙ୍କ ସଫାସଫିରେ ଲାଗିଛନ୍ତି। ତ ମୁଁ ଦେଖାନା, ଯିଏ ଦେଖିବ ସେ ଡରିଯିବ।
ତୋ ମୁହଁ ଭାରି ସୁନ୍ଦରିଆ ଆଉ।
ହଉ, ତା ମୁହଁ ଦେଖନ୍ତୁ, ମୋ ମୁହଁଟା ଟିକେ ଦେଖନ୍ତୁ। ମୁଁ ଅଲୱେଜ ହ୍ୟାଣ୍ଡସମ୍ ଭଳିଆ ଦେଖାହୁଏ।
I am always cute.
ତା ମୁହଁଟା ଦେଖନ୍ତୁ, ଭିକାରୀ ଭିକାରୀଠୁ ବି ହୀନ ଭଳିଆ ଦେଖାଯାଉଛି। ଘରର ଚାକରାଣୀ ଯେମିତି ଘର ସଜାନ୍ତି।
ହଁ, ଫଟୋ ଉଠେଇ ମୋ ଇନଷ୍ଟାଗ୍ରାମ ଦେଖିବା ପାଇଁ। ମୋ ଇନଷ୍ଟାଗ୍ରାମ ଦେଖିବ।
ଓ ମାଇ ଗଡ୍!
ମୁନ୍ it's.
କ'ଣ ମୁନିସ୍?
Moon it's.
ସେଟା କ'ଣ ବି ତା ମାନେ ବି ଜାଣିନଥିବୁ।
ଜେଜେବାପା ନା ତୁ, ଜେଜେବାପାଙ୍କ ଜମାନାରେ ଏସବୁ ନଥିଲା, ତୁ ବୁଝିପାରିବୁନି।
ଓ ମାଇ ଗଡ୍, ଜେଜେ ଆପା।
ଆଇଲା କି ନାଇଁ ମୋ ସହ ଝଗଡ଼ା ଲାଗିଲା ହଜିବା ରାତିକି।
ଚାଲ,
ଛାଡ।
ତୁ ପଳା,
ତୁ କାହିଁକି ଆଇଛୁ?
ତୁ ପଳା।
କାଲି ସୁଇଚ୍ ଫୋନ କରିଥିଲା।
ହଉ ମା ଝିଅ, ଜଲ୍ଦି ଚିକେନଟା ରୋଷେଇ କର, ଆମ ଭୋକ ଲାଗିଲାଣି।
କାଚିନି।
ଇସ୍, ମାଲା ତା ପକେଇକି ରୋଷେଇ କରିଦେ। ଆମ ଉଠେଇଦେ। କାହିଁ ଧନ, କାଚିଣି ଖୁମ୍ପାଡ଼ି ଦିଅ। ଇସ୍, ବର୍ଷା ଦିନ ଆରମ୍ଭ ହେଇନି, ଏଇଭଳିଆ ଆରମ୍ଭ ହେଇଗଲାଣି।
ନା, କାଚିନି ଆମ ଏଠି ଆସେନି, କେମିତି କେଜାଣି ଗୋଟେ ପଳେଇ ଆସିଛି। ତମକୁ କିଛି ଦେଖା ହବନି।
ଫୋପାଡ଼ି ଦେ। ତମେ ଶୋଇଛ? ତା ଦେହ ଭଲ ନାହିଁ ବୋଲି ତା ଫିଟା ହେଇଯାଇଛି, ସିଏ ବୁଲୁଛି। ମା ସପନର ସଦା। ହଁ, ଫୋପାଡ଼ି ଦେଲା ମାମା, ଖୁମ୍ପାଡ଼ି ଦେଇଛନ୍ତି କାଚିନି। ଚିକେନଟା ଜଲ୍ଦି ରୋଷେଇ କର। ସେଠି ଚାଲିବ ସିରିଏଲ, ଏଠି ଚାଲିବ ରୋଷେଇ। ତମର କ'ଣ ନୂଆ ଷ୍ଟାଇଲର କ'ଣ ଚିକେନ କରୁଛ ତମେ? କୋଉଟାର?
ଦେଖ, ସେ ଓଦ କାଟି ଦଉଛି, କଣ କରୁଛି।
ତମେ କ'ଣ ନୂଆ ଷ୍ଟାଇଲର ଚିକେନ କରୁଛ? ଟିକେ ଖୁଲେଇବ ନା, ଲୋକ କହୁଛନ୍ତି।
ନୂଆ ଷ୍ଟାଇଲ ପ୍ରେସର କୁକର ହବ, ନୂଆ ଷ୍ଟାଇଲ ହବ।
ହଁ, ମଟନ ପ୍ରେସର କୁକର ହୁଏ, ଚିକେନ କରିବ ନା? ଗୋଟେ ଖିଲେଇବ ଆଉ ଧନ।
ତମେ ଜାଣ, ଭୁବନେଶ୍ୱରରୁ ପଳେଇ ଆଇଲେ ଏସି ଖାଇବ ବୋଲିକି ସେଇଟା ଭାବୁଛି। ସେଠି ଏସିରେ ରହି ରହିକି ତମକୁ ମାନେ ଭଲ ଲାଗିଲାନି, ଘର ଏସିଟା ଭାରି ବଢିଆ ଲାଗିଲା ନା?
ଏସି ଯେ କାମରେ ଆଇଛି, ସେ କାମଟା ତୁଲେଇ ଦେ। ଏକାଠିଆ ତୁଲେଇ ଦେବୁ ନା, ସବୁ ତୁଲେଇ ଦେବୁ ଏକାଠିଆ। ମୁଁ ଯାଉଛି ଧନ।
କାଲି ଆମେ ଭୁବନେଶ୍ୱର ଯାଇଥିଲୁ ତ ଆପଣମାନେ ଜାଣିଥିବେ, ଗୋଟେ ପିଲା କାନ୍ଦିକି ଆମ ସହିତ କାଲି ପଳେଇ ଆଇଲେ।
ମିଛ, ସବୁ ମିଛ। କାଲି ବା ତମେ କହିଲ ଚାଲ କାମ ଅଛି, ଇଏ ଅଛି।
ହଁ।
କ'ଣ ଧନ, ତମେ ମତେ କହିଲ ନା ପଳେଇ ବାପୁ।
ଗୋଟେ ମଜା କରିଦେଲି ଆଉ।
ହଁ, ଆମେ ଆମ ମ୍ୟାନେଜର ସାର୍ ବାହାର କରିଦେବେ କାମରୁ।
କାମ ଅଛି ନା ନହେଲେ।
ଧନ, ମୁଁ ଯାଉଛି।
କମେଡି ଆଉ।
ହଁ, ମୁଁ ଯାଉଛି, ମୁଁ ଯାଉଛି।
ଆଜି ତମେ ରୋଷେଇ କରିଦଉନ।
ମୁଁ ରାତିକି କରିବି ପୋଡ଼ା।
କରିଦିଅ ଟିକେ ଏବେ। ସେଟା ଭଲ।
ତମେ ପ୍ରେସର କୁକର କ'ଣ ନୂଆ ଷ୍ଟାଇଲର କରୁଛ, ଆମେ ପାରିବୁ ନା?
ପ୍ରେସର କୁକର କହିଦେବି, କରିଦବ।
ଓ ମାଇ ଗଡ୍, ପାଣି ଆସିଗଲା।
ତ ଏବେ ଏସି ଫିଟିଂ କରିବା ଲାଗି ତ ଆସିଯାଇଛନ୍ତି ଆମର। ଏସି ୱାରିଂ ବି ହେଇନଥିଲା, ୱାରିଂ ହେଉଛି, ଫିର୍ ବି ଏସି ଫିଟିଂ କରିବା ଲାଗି ଲୋକ ଆସିଯାଇଛନ୍ତି। ତ ଏବେ ଦେଖିବା।
ସେଠି ୱାରିଂ ଯୋଉଠି ଦରକାର, ମୋର କିଛି ଅସୁବିଧା ନାହିଁ।
ମୁଠିଏ ହେଲେ ହେଇଯିବ।
ତାର କିଛି ପୁରେଇକି ଚଳିବ ଆଉ ବର୍ଷାଟା ଗଲେ ତାକୁ କହିଲେ ଆପଣ ବୁଝିଲେନି। ଦେଖ, ମୁଁ ସବୁ କମ୍ପାନୀ କାମ କରିକି ଆସିଛି, ସବୁଟା କିଛି ନା କିଛି କୋଉଟା ଶୋଇ ଦେଇନି କି ଦେଇଛି।
ସେଥିପାଇଁ ଏଠି ନେଇ ତ ଏସି ଏବେ ଲାଗୁଛି।
ଏଠି ଲାଗି ସାରିଲାଣି, ପଛପଟରେ ମେସିନ୍ ବସୁଛି ଆଉ ଏପଟରେ ୱାରିଂ ହେଉଛି। ଲକ୍ଷ୍ମୀ ମା ଆମର ଏଠି ବସିକି ମୋବାଇଲ ଦେଖୁଛନ୍ତି। ତ ଏବେ ଆମର ଏସି ଫିଟିଂ ହେଇସାରିଛି। ଏବେ ଖାଲି ଟିକେ ଏସି ସେମାନେ ଅନ୍ କରୁଛନ୍ତି, ୱାରିଂ ବି ଚାଲିଛି। ତ ସେମାନେ ଟିକେ ଏସି ଅନ୍ କରୁଛନ୍ତି, ଅନ୍ କରିକି ଦେଖିକି ତାପରେ ସେମାନେ ପଳେଇବେ। ଏମାନେ ୱାରିଂ ସାରିକି ଏବେ ଯିବେ ଆଉ। ହଁ,
ରାଧା
ଏଇଠି ଦେଖିବା ଆସ ବାବା, ଦେଖିବା ଆସ, ଏଇଠି ଆସ।
ଆରେ ବ୍ୟସ୍ତତା ଭିତରେ କାମ ଚାଲିଛି ତମର। ଏସି ରିମୋଟ ଅନ୍ କର। କଷ୍ଟମର ଯାଇ ଲଗାଉଛି ଏବେ ଦୋକାନ ବନ୍ଦ କରିକି। ଏସି କାମ ଚାଲିଛି ଏବେ।
ଆହା, କି ହାୱା ଆଇଲା, ଥଣ୍ଡା ହାୱା, ଥଣ୍ଡା ହାୱା ଆସିଲା।
ହଁ। ହଁ, ଦୋକାନ ଅଛି, ଜୀବନ ତ ଅଛି, ଦୋକାନ ହବ ହେଲେ ଯୋଉଠୁ ମିଳିଲା ସେଇଠୁ କର।
ଧନ ସାରିଲା।
ସରିଲାଣି, ଆଉ ଗୋଟେ ଫିଟିଂ କରି ବସ୍ତ୍ର ଆଉ ଗୋଟେ ଦୋସରେ ଫିଟିଂ କରି
ଥଣ୍ଡା ଲାଗୁଛି ନା ଧନ? ଆଁ ଦେଖୁନୁ,
ହେଇପାରିବି। 3000, 4000 ଏମିତି ଆଉ।
ଦେଖୁନୁ, ଥଣ୍ଡା ଲାଗୁଛି ନା ଲୋ?
3000 ଟଙ୍କା।
ହଁ, ସାରିଲା।
ଏଟା ଅଛି 20,000 ଟଙ୍କା।
ବାପଲ ଧନର, ଆସ ଶୋଇବା, ଆସ ଆସ।
କଣ ସେ ଘର ଏଠି?
ସେପଟରେ ବା ଅଧିକ ଚିଲ୍ଡ ହେଉଛି। ଧନରେ ଏସିର ଶୋଇବେ ବୋଲି ପୁରା ଫ୍ୟାମିଲି ପଳେଇଛନ୍ତି। ଆମ ନେଣ୍ଡ ଗଡୁଛି। ଆଜି ପ୍ରୀତି ମ୍ୟାଡ଼ାମଙ୍କ ଦେହ ଖରାପ ଅଛି, ମେଡ଼ିକାଲ ଯିବେ। ହାଇ ଲୋ ପ୍ରେସର ହେଇଯାଇଛି।
ପ୍ରୀତି ବାବୁଙ୍କର ଝିଅ ଗଡୁଛନ୍ତି ମା ପାଖରେ।
ରହିବନି ତ ବ୍ଲଗ ଷ୍ଟାର୍ଟ କରିଦଉଛୁ।
ଆଉ ଏଠି ତାଙ୍କର ନାତୁଣୀ ମା ବସିକି ତାଙ୍କର ଦେଖୁଛନ୍ତି। ଆଉ ଧନ
ହାଇ କରିଦିଅ, ତୁ ହାଇ କରିଦିଅ ସବୁ।
ଦେଖୁଛ? ହୁଁ। ଆଉ ଏଇ ଆମ ଭିକାରୁଣୀ।
ଏ ବାଟି କନା।
ସେ ଘରକୁ ପଳା, ସେ ଘରକୁ ପଳା।
ତୁ 2 ଦିନ ତ ମେହମାନ, ସେ କାଲିକି ପଳେଇବ, ମତେ କହୁଛି ସେ ଘରକୁ ଯା।
ବାବୁ ତ ଏଇଭଳିଆ କହୁଛି 2 ଦିନ ପୂଜା ବାବୁ ତ ପ୍ୟାଣ୍ଟ ସାର୍ଟ ଯାହା ପିନ୍ଧୁଛି ପକେଇ ଦିଏ।
ଏଁ, ଚାବି ପକେଇ ଦେଇ ଘରେ ପଳେଇମି।
ହଁ, 2 ଦିନ ପାଇଁ ଆଇଛୁ, ଚୁପଚାପ ହାୱା ଖା ଯା।
ହୁଁ।
କୁଣିଆ ଭଳିଆ ନା?
ବାପୁ ବି ପଳେଇ ଆଇଲେ।
ଏଇ ବର୍ଷ ହବ ସାର୍।
ହଁ।
ଆମ ଚାକରାଣୀ କଣ କରୁଛି ଟିକେ ଦେଖେଇ ଦିଅ ଯାଇକି।
ଏଇଠି ଘଷି ହବନି।
ଆମ ଚାକରାଣୀ ରୋଷେଇ କରୁଛି।
ଡାକୁନ ବୁଲି ଆସନ୍ତୁ ଭାଇ।
ପ୍ରେସର ମ୍ୟାଡ଼ାମଙ୍କର ଲୋ ହେଇଯାଇଛି, କାଲି ରାତିରେ ଦୂର କିନା ପଡ଼ିଲେ। ଆପଣମାନଙ୍କୁ ଦେଖେଇ ପାଇଲିନି। ଆଜି ମେଡ଼ିକାଲ ଯିବେ ଆଉ ଟିକେ ପରେ। ଡକ୍ଟରଙ୍କୁ ଫୋନ୍ କରିଥିଲି, ଆସିବେ ଗୋଟେ ଦେଢ଼ଟା ବେଳେ, ନେଇକି ଯିବି ଆଉ।
ଏଠୁ ଗାଡି ଆଣିବୁ ତାଙ୍କର ବି ଚାଲିଲେ ମତେ କାଲି ପଚାରୁଛନ୍ତି। ଗାଡି ଦେଖିବାକୁ ଯାଉଛି ନା ନେଇ ଯିବେ।
ହୁଁ।